ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଏବେକା ଟାଇମରେ ଆମର ବହୁତ ଲୋକଙ୍କ ପାଖରେ ରାସନ କାର୍ଡଟି ଅଛି। ଯଦି ରାସନ କାର୍ଡଟି ଅଛି, ତେବେ ସେ ରାସନ କାର୍ଡଟି କ'ଣ ଆପଣ ଜାଣିଛନ୍ତି ଆପଣମାନଙ୍କର ସେଟା ଏନ୍ଏଫ୍ଏସ୍ ଅଣ୍ଡରରେ ଯାଉଛି ନା ଏସ୍ଏଫ୍ଏସ୍ଏସ୍ ଅଣ୍ଡରରେ ଯାଉଛି, ରାଜ୍ୟ ସରକାରଙ୍କ ଅଣ୍ଡରରେ ଯାଉଛି ନା କେନ୍ଦ୍ର ସରକାରଙ୍କ ଅଣ୍ଡରରେ ଯାଉଛି? ତ ଏହା ଜାଣିବା କ'ଣ ପାଇଁ ଜରୁରୀ, ତାହା ମଧ୍ୟ ଆପଣ ଭିଡ଼ିଓ ଆଗକୁ ଜାଣିପାରିବେ। ତ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି, ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ପାଇଁ ଆପଣଙ୍କୁ foododisha.gov.in ସାଇଟ୍କୁ ଯିବାକୁ ପଡ଼ିବ। ତ କ'ଣ କରିବେ? ନିଜର foododisha.gov.in ସାଇଟ୍କୁ ଯିବାକୁ ହେଲେ ତ ନିଜର କ୍ରୋମ୍ ବ୍ରାଉଜର ଖୋଲି ନେବେ। ସେଠି ଖୋଲି ସାରିଲା ପରେ ଲେଖିଦେବେ foododisha.gov.in ବା ଫୁଡ୍ ଓଡ଼ିଶା ଲେଖିଦେଲେ ବି ଚଳିବ। ତ ଦେଖନ୍ତୁ, ମୁଁ ଲେଖିଦେଉଛି, ମୁଁ ଯାହା କରୁଛି ସେ ଷ୍ଟେପକୁ ଫଲୋ କରନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଲେଖିଦେଲି ଫୁଡ୍ ଓଡ଼ିଶା। ତ ତାକୁ ଏବେ ସର୍ଚ୍ଚ କରିଦେବି। ତ ଆପଣମାନେ ମଧ୍ୟ ସେହିପରି ଭାବେ ସର୍ଚ୍ଚ କରିବେ। ତ ସର୍ଚ୍ଚ କଲା ପରେ ଏହିପରି କିଛି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ପ୍ରଥମରେ ଆପଣଙ୍କୁ ସେଇ ୱେବସାଇଟଟି ମିଳିଯିବ ବା ସେଇ ଲିଙ୍କଟି ମିଳିଯିବ। ଦେଖନ୍ତୁ, ଲେଖା ହେଇଥିବ Food Supply and Consumer Welfare Department ବା ରାସନ କାର୍ଡ ସର୍ଭିସ ଓଡ଼ିଶା। ତ ତାହାରି ଉପରେ କ୍ଲିକ୍ କରିଦେବ। ତ ମୁଁ ଏବେ ତାହାରି ଉପରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏହିପରି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଠି ଲେଖା ହେଇଥିବ Food Supplies and Consumer Welfare Department, Government of Odisha, home, about, then ତାପରେ citizen information, publication, tenders, online service, RTI, contact us ଲେଖା ହେଇଥିବ। ତ ଉପରକୁ ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କଲା ପରେ ଏଠି ଦେଖନ୍ତୁ, ଲେଖା ହେଇଛି ଗୋଟେ ଏନ୍ଏଫ୍ଏସ୍ଏ, ଗୋଟେ ହେଉଛି ଏସ୍ଏଫ୍ଏସ୍ଏସ୍। ଯଦି ଆପଣଙ୍କର ରାସନ କାର୍ଡଟି ଏନ୍ଏଫ୍ଏସ୍ଏ ହେଇଥିବ, ଦେନ୍ ଆପଣ ଜାଣିବେ ଆପଣଙ୍କର ରାସନ କାର୍ଡଟି କେନ୍ଦ୍ର ସରକାରଙ୍କ ଅଣ୍ଡରରେ ବା କେନ୍ଦ୍ର ସରକାରଙ୍କ ଜରିଆରେ ଯାଉଛି। ଯଦି ଆପଣଙ୍କ ରାସନ କାର୍ଡଟି ଏସ୍ଏଫ୍ଏସ୍ଏସ୍ ହେଇଥିବ, ଦେନ୍ ଆପଣ ଜାଣିବେ ଆପଣଙ୍କର ରାସନ କାର୍ଡଟି ରାଜ୍ୟ ସରକାରଙ୍କ ଜରିଆରେ ଯାଉଛି ବା ତାଙ୍କ ଅଧୀନରେ ଯାଉଛି। ତ କ'ଣ ପାଇଁ ଜାଣିବା ଦରକାର ନା, ଦେଖନ୍ତୁ, ଆପଣ ଯେତେବେଳେ ନିଜ ମୋବାଇଲରେ ଚେକ୍ କରିବେ ଆପଣଙ୍କର ଇ କେୱାଇସି ହୋଇଛି କି ନାହିଁ, ଇ କେୱାଇସି ହୋଇଛି କି ନାହିଁ କେମିତି ଜାଣିବେ, ତାହା ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣ ଦେଖିକି ଜାଣିପାରିବେ, ବ୍ୟସ୍ତ ହୁଅନ୍ତୁ ନାହିଁ। ତ ତାହା ଜାଣିବା ପାଇଁ ହେଲେ ଆପଣଙ୍କୁ ଗୋଟେ ମାଗିବ ଏଠି ସିଲେକ୍ଟ ସ୍କିମ୍ ବା ସିଲେକ୍ଟ କାର୍ଡ ଟାଇପ୍। ତ ସେଠି ଗୋଟେ ଆସିବ ଅପସନ୍ ଏନ୍ଏଫ୍ଏସ୍ଏ, ଗୋଟେ ଆସିବ ଏସ୍ଏଫ୍ଏସ୍ଏସ୍। ଦେନ୍ ଆପଣ କେମିତି ଜାଣିବେ ଆପଣଙ୍କର କାର୍ଡଟି ଏନ୍ଏଫ୍ଏସ୍ଏ ନା ଏସ୍ଏଫ୍ଏସ୍ଏସ୍ ର? ତ ସେଠି ଜାଣିବାକୁ ହେଲେ ଆପଣଙ୍କୁ ଏଇ ଷ୍ଟେପ୍ଟି ବା ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। ତ ଦେଖନ୍ତୁ, କ'ଣ କରିବେ ନା, ସିମ୍ପଲ ଉପାୟ, ଆପଣ ପ୍ରଥମେ ଏନ୍ଏଫ୍ଏସ୍ଏ ଯେଉଁ ଲେଖା ହେଇଛି ତା ତଳେ ଦେଖନ୍ତୁ ବା ସେଇ ବକ୍ସରେ ଦେଖନ୍ତୁ, ଆପଣଙ୍କୁ ମିଳିଯିବ ଡାଉନଲୋଡ୍ ରାସନ କାର୍ଡ। ତ ତାହାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏବେ ତାହାରି ଉପରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏହିପରି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଠି ଦେଖନ୍ତୁ, ଗୋଟେ ଅପସନ୍ ଆସିବ ଡାଉନଲୋଡ୍ ରାସନ କାର୍ଡ। ତ ଏଠି କ'ଣ କରିବେ? ଆପଣମାନଙ୍କର ଯେଉଁ ରାସନ କାର୍ଡ ନମ୍ବରଟି ଅଛି ତାକୁ ଏଣ୍ଟର କରିଦେବେ। ତ ମୁଁ ଏବେ ଦେଖନ୍ତୁ, ଡେମୋ ଦେଖାଇବା ପାଇଁ ଗୋଟେ ରାସନ କାର୍ଡ ନମ୍ବର ଏଣ୍ଟର କରିଦେଉଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଏବେ ରାସନ କାର୍ଡର ନମ୍ବରଟି ଏଣ୍ଟର କରିଦେଲି। ଏବେ କ'ଣ କରିବି ନା, ଡାଉନଲୋଡ୍ ରାସନ କାର୍ଡ ଉପରେ କ୍ଲିକ୍ କରିଦେବି। ତ ଆପଣମାନେ ମଧ୍ୟ ଏହି ଷ୍ଟେପକୁ ଫଲୋ କରିକି ଏହିପରି ଭାବେ କରିବେ। ତ ଦେଖନ୍ତୁ, ଡାଉନଲୋଡ୍ ରାସନ କାର୍ଡ ଉପରେ ମୁଁ ଯେତେବେଳେ କ୍ଲିକ୍ କରିଦେବି, ତ ଦେଖନ୍ତୁ, ଓଟିପି ସେଣ୍ଡ ସକ୍ସେସଫୁଲି ଗୋଟେ ପଳେଇ ଆସିବ ଇଣ୍ଟରଫେସ୍। ଦେଖନ୍ତୁ, ଓଟିପି ସେଣ୍ଡ ସକ୍ସେସଫୁଲି ମାନେ କ'ଣ ନା, ଆପଣମାନଙ୍କର ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି ରାସନ କାର୍ଡ ସହିତ, ରାସନ କାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ ବା କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି କେମିତି ଜାଣିବେ, ତାହା ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣ ଦେଖିକି ଜାଣିପାରିବେ। ଏବଂ ରାସନ କାର୍ଡରେ ମୋବାଇଲ ନମ୍ବର କେମିତି ଆପଣ ଅପଡେଟ୍ କରିବେ ବା ଲିଙ୍କ କରିବେ ନା, ଏଟା ଆପଣଙ୍କୁ ବ୍ଲକରେ ଯାଇକି କରିବାକୁ ପଡ଼ିବ। କୌଣସି ବି ଅନଲାଇନ୍ ସୁବିଧା ନାହିଁ। ଆପଣ ନିଜର ଏମ୍ଆଇ ପାଖକୁ ଯିବେ, ବ୍ଲକରେ ଯାଇକି ବସିଛନ୍ତି, ତାଙ୍କୁ କହିବେ, ସିଏ ଆପଣଙ୍କର ମୋବାଇଲ ନମ୍ବରଟି ଆପଣଙ୍କର ରେସନ କାର୍ଡରେ ଲିଙ୍କ କରିଦେବେ। ତ ଲିଙ୍କ କରିଦିଅନ୍ତୁ, ଯାହାକି ଆପଣଙ୍କୁ ବହୁତ କ୍ଷେତ୍ରରେ ମ୍ୟାଣ୍ଡେଟୋରୀ ହେଉଛି ବା ଆପଣଙ୍କୁ ଦରକାର ପଡ଼ିବ। ତ ଯଦି ଦେଖନ୍ତୁ, ଓଟିପି ଯଦି ଆପଣଙ୍କର ସେଣ୍ଡ ସକ୍ସେସଫୁଲ ଲେଖିଲା, ଦେନ୍ ଆପଣ ଜାଣିବେ ଯେ ଆପଣଙ୍କ କାର୍ଡଟି ଏନ୍ଏଫ୍ଏସ୍ରେ ଯାଉଛି, ମାନେ କେନ୍ଦ୍ର ସରକାରଙ୍କ ଅଧୀନରେ ଯାଉଛି। ତ ରାଜ୍ୟ ସରକାରଙ୍କ ଅଧୀନରେ ଯାଉଛି ମାନେ କେମିତି ଜାଣିବେ? ଦେଖନ୍ତୁ, ତାହା ମଧ୍ୟ ମୁଁ ଏବେ ଏସ୍ଏଫ୍ଏସ୍ଏସ୍ରେ ଯେଉଁ ଡାଉନଲୋଡ୍ ରାସନ କାର୍ଡଟି ଅଛି, ସେଠି ଏବେ କ୍ଲିକ୍ କରିକି ରାସନ କାର୍ଡ ନମ୍ବରଟି ଦେଉଛି, କ'ଣ ହେବ ଆପଣ ସମ୍ପୂର୍ଣ୍ଣ ଲାଇଭ୍ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଏବେ ବ୍ୟାକ୍ କରିଦେଉଛି। ଆପଣ ଏଥର ଜାଣିଲେ କି ଯଦି ଏନ୍ଏଫ୍ଏସ୍ରେ ଆପଣଙ୍କର କାର୍ଡଟି ଥିବ, ଦେନ୍ ଆପଣଙ୍କର ଓଟିପି ସକ୍ସେସଫୁଲି ଯିବ, ଜାଣିବ ଯେ ଆପଣଙ୍କ କାର୍ଡଟି କେନ୍ଦ୍ର ସରକାରଙ୍କ ଅଧୀନରେ ବା ଏନ୍ଏଫ୍ଏସ୍ଏ ଅଧୀନରେ ଆପଣଙ୍କ କାର୍ଡଟି ଅଛି ବା ସେଇ କାର୍ଡଟି ଆପଣଙ୍କର ଏନ୍ଏଫ୍ଏସ୍ଏ। ଠିକ୍ ଅଛି।
ତ ମୁଁ ଏବେ ବ୍ୟାକ୍ କରିଦେଲି। କରିଦେଲା ପରେ ଏଇଠି ଦେଖନ୍ତୁ SFSS। ଦେନ୍ ଏଠି ଦେଖନ୍ତୁ ମଧ୍ୟ ଗୋଟେ ସେହିପରି ଡାଉନଲୋଡ଼ ରାସନ୍ କାର୍ଡ଼ ଅପସନ୍ ଅଛି। ତ ମୁଁ ତାରି ଉପରେ କ୍ଲିକ୍ କରିଦେବି। ତ ଆପଣମାନେ ମଧ୍ୟ ଏହିପରି କରିବେ। ତ କରିସାରିଲା ପରେ ଏଠି ଦେଖନ୍ତୁ ମାଗୁଛି ଆପଣଙ୍କର RC number ବା ଆପଣଙ୍କର ରାସନ୍ କାର୍ଡ଼ ନମ୍ବର। ତ ଦେଖନ୍ତୁ, ମୁଁ ଏବେ ସେଇ ନମ୍ବରଟି ଏଣ୍ଟର କରିଦେଉଛି। ତ ସେଇ ନମ୍ବରଟି ଏଣ୍ଟର କରିସାରିଲା ପରେ ଏଠି ଦେଖନ୍ତୁ, ଯେତେବେଳେ ଡାଉନଲୋଡ଼ ରାସନ୍ କାର୍ଡ଼ ଉପରେ କ୍ଲିକ୍ କରିବି, ଦେଖନ୍ତୁ ଲେଖୁଛି ଇନକରେକ୍ଟ RC number ବା ଇନକରେକ୍ଟ ରାସନ୍ କାର୍ଡ଼ ନମ୍ବର ବା ଫର୍ମ ନମ୍ବର। ମାନେ ଆପଣଙ୍କର ଏହି ରାସନ ନମ୍ବରଟି SFSS ଅଣ୍ଡରରେ ଯାଉନି, ସେଥିପାଇଁ ଲେଖୁଛି ଇନକରେକ୍ଟ RC number ବା ଇନକରେକ୍ଟ ଫର୍ମ ନମ୍ବର। ବଟ୍ ସେଠି କ'ଣ ହେଲା, NFSରେ ଯେତେବେଳେ ମୁଁ ଡାଉନଲୋଡ଼ ରାସନ କାର୍ଡ଼ ଉପରେ କ୍ଲିକ୍ କରିକି ନିଜର ରାସନ କାର୍ଡ଼ ନମ୍ବରଟି ଦେଲି, ସେଠି କ'ଣ ହେଲା, OTP successfully ଯେଉଁ ନମ୍ବରଟି ଲିଙ୍କ ଥିଲା ମୋବାଇଲ ନମ୍ବରଟି ସେଠିକି ପଳେଇଲା। କାରଣ ସେଟା NFSA ଅଣ୍ଡରରେ ଯାଉଛି, ସେଥିପାଇଁ OTP successfully ଆମର ମୋବାଇଲ ନମ୍ବରକୁ ପଳେଇଲା। ତ ଏହିପରି ଭାବେ ଆପଣ ଜାଣିପାରିବେ। କିଛି ବି ଡାଉଟ୍ ଥିଲେ ମୋତେ କମେଣ୍ଟ କରିବେ। ଟେଲିଗ୍ରାମରେ ଜଏନ୍ ହେଇଯିବେ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। eKYC ହୋଇଛି କି ନାହିଁ ଆପଣଙ୍କର କେମିତି ଜାଣିବେ, ତାହା ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ଆପଣ ସେଠି ଦେଖିକି ଆପଣ ନିଜେ ଚେକ୍ କରିପାରିବେ ଆପଣଙ୍କର ରାସନ କାର୍ଡ଼ଟି eKYC ହୋଇଛି କି ନାହିଁ। ତ ଦର୍ଶକ ବନ୍ଧୁ, ରହିଲି, ଦେଖା ହେବ ଆଉ ଏକ ଭିଡ଼ିଓ ଆଣ୍ଡ ନ୍ୟୁ ଅପଡେଟ୍ ସହିତ। ଜୟ ଜଗନ୍ନାଥ।